ମନ ଦୁଃଖ କରନି। ମୋ ମନ କହୁଛି ରାଜା ଏଠିକି ନିଶ୍ଚୟ ଆସିବେ। ତାଙ୍କ ହୃଦୟ ଏତେ ପଥର ନୁହଁ। ମୁଁ ତାଙ୍କୁ ଆମ ଭାଇ ଭଉଣୀ ସମ୍ପର୍କର ରାଣ ପକେଇଛି, ସେ ନିଶ୍ଚୟ ଆସିବେ। ଦେଖ ରାନୀ, ତମେ ଯଦି ଏମିତି ମନ ଦୁଃଖ କରିବ ତାହେଲେ ମୋତେ ଜମା ଭଲ ଲାଗିବନି।
ସରି ମଉସା, ମାଉସୀ ମୋତେ ବାଧ୍ୟ କଲେ ତାଙ୍କ କଥା ଅନୁସାରେ କାମ କରିବା ପାଇଁ, ଆଉ ମୁଁ ମନା କରିପାରିଲିନି।
ଶାଶୁମା କି ତୋ ବିଷୟରେ ମୋର କୌଣସି ଅଭିଯୋଗ ନାହିଁ। ସେ ବିଷୟରେ ମୁଁ କିଛି ବି ଆଲୋଚନା କରିବା ପାଇଁ ଚାହୁଁନି।
ଜୁଆଇଁ ପୁଅ, ମୁଁ ଯାହା କରିଛି ସେଥିପାଇଁ ଆଜି ଅନୁତାପ କରୁଛି। ମୁଁ ଅନୁତପ୍ତ। ରାଜାର ଜୀବନ ଏମିତି।
ଆପଣ ପ୍ରିୟାକୁ ସହଯୋଗ କରିବା ବଦଳରେ ଏସବୁ କରିବା ପାଇଁ ମନା କରିଥିଲେ ହୁଏତ ବହୁତ ଭଲ ହେଇଥାନ୍ତା। ଛାଡ଼ନ୍ତୁ ସେସବୁ, ଅତୀତକୁ ଆମେ ତ ବଦଳାଇ ଦେଇପାରିବାନି, କିନ୍ତୁ ଭବିଷ୍ୟତରେ ଯେମିତି ଏଭଳି ଭୁଲ ନ ହଉ ସେଥିପାଇଁ ଟିକେ ସତର୍କ ରହିବା ଉଚିତ।
ଆଜି ଏଇ ହୋଲିକା ଦହନରେ ମନର ସବୁ ମଇଳାକୁ ପୋଡ଼ିଦେବା, ସବୁ ତିକ୍ତତାକୁ ଭୁଲି ଯାଇ ଜୀବନରେ ନୂଆ ମଧୁରତା ନେଇ ଆସିବା, ନୂଆ କରି ଜୀବନ ଆରମ୍ଭ କରିବା।
ରାନୀ, ସତରେ ତୁ ଯଦି ଆମକୁ କ୍ଷମା କରିଦେଇଥାଉ ତାହେଲେ ୟାଠୁ ବଡ଼ ଖୁସିର ଦିନ ଆମ ପାଇଁ ଆଉ କିଛି ବି ନାହିଁ।
ଆରେ ବିକାଶ ଭାଇ, ନାଇଁ ନାଇଁ, ମୁଁ ତମ ଉପରେ କି ଲୀଲାଙ୍କ ଉପରେ ରାଗିନି, ଏମିତିକି ମୁଁ ତ ପ୍ରିୟା ମାଙ୍କ ଉପରେ ବି ରାଗିନି। ଦୟାକରି ତମେ ସେସବୁ ପଛ କଥା ଭୁଲିଯାଅ।
ନେ ରେ ମା, ନେ। ନନ୍ଦିନୀ, କ'ଣ ହେଇଛି ତୋର? ତୁ ଏମିତି ମନ ଦୁଃଖ କରୁଛୁ?
ବାବା, ଆମ ସହିତ ଯଦି ଚନ୍ଦନ ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା ନା? ତାଙ୍କ ବିନା ମୋ ପାଇଁ ଏ ହୋଲିକା ଦହନର କିଛି ବି ମୂଲ୍ୟ ନାହିଁ।
ନନ୍ଦିନୀ, ତୁ ମନ ଦୁଃଖ କରନା ରେ ମା। ଚନ୍ଦନ ତ ଆମରି ପାଖରେ ଅଛି, ହେଲେ ସେ ହୋଲିକା ଦହନକୁ ଆସିପାରିଲାନି।
ହଁ ନନ୍ଦିନୀ, ଚନ୍ଦନକୁ ଭଲ କରିବା ପାଇଁ ଆମେ ଏସବୁ କରୁଛେ ନା। ଦେଖିବୁ ନନ୍ଦିନୀ, ଆର ବର୍ଷକୁ ଆମେ ସମସ୍ତେ ଚନ୍ଦନ ସାଙ୍ଗରେ ମିଶି ଏ ହୋଲିକା ଦହନ କରିବା।
ସେମିତି କେବେ ବି ହବନି। ଚନ୍ଦନକୁ ଭଲ କରିବାର ଆଶା ତମର କେବେ ବି ପୂରଣ ହବନି। ହୋଲିକା ଦହନରେ ହୋଲିକା ଦେବୀଙ୍କ ପାଇଁ ନନ୍ଦିନୀ ନିଜ ହାତରେ ପ୍ରସାଦ ତିଆରି କରିଥିଲା ନା? ଆହ, ସତରେ ବହୁତ ବଢ଼ିଆ ହେଇଛି। ଇଚ୍ଛା ହେଉଛି ଏ ସବୁ ଯାକ ଖାଇଦେବା ପାଇଁ।
ମାୟା, ତମେ ଇଏ କ'ଣ କରୁଛ? ନନ୍ଦିନୀ ହୋଲିକା ଦହନ ପାଇଁ ଯେଉଁ ପ୍ରସାଦ ତିଆରି କରିଥିଲେ, ତମେ ତାକୁ ପୂଜା ହେବା ଆଗରୁ ଖାଇ ଦଉଛ?
ନନ୍ଦିନୀ ଏ ପ୍ରସାଦକୁ ଦେବୀଙ୍କ ପାଇଁ ହିଁ ବନେଇଥିଲେ ନା, ତ ଦେବୀ ପୂଜା ପରେ ଖାଆନ୍ତୁ କି ପୂଜା ଆଗରୁ ଖାଆନ୍ତୁ, କ'ଣଟା ଫରକ ପଡ଼ିବ?
ତମେ ନିଜକୁ ଦେବୀ ବୋଲି କହୁଛ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଭୋକ କରୁଥିଲା ତ ସେଥିପାଇଁ ମୁଁ ଏ ପ୍ରସାଦଟା ଖାଇଦେଲି। ଏ ପ୍ରସାଦ ଦେବୀ ଖାଆନ୍ତୁ କି ମୁଁ ଖାଏ, ଏକା କଥା ନା।
ତୁ ରାଜାକୁ ଅପେକ୍ଷା କରିଛୁ ତ? ଆରେ ବ୍ୟସ୍ତ ହନା, ରାଜା ନିଶ୍ଚୟ ଆସିବ।
ହଁ ଅଙ୍କଲ, ମୁଁ ତ ତାଙ୍କୁ ସେଇ କଥା କହୁଥିଲି, କିନ୍ତୁ ଦେଖୁନାହାନ୍ତି ସେ କେମିତି ମୁହଁ କୋଳେଇଛି। ମୁଁ ବୁଝିପାରୁନି ତାଙ୍କ ମୁହଁରେ କେମିତି ହସ ଫେରେଇ ଆଣିବା ପାଇଁ ପଡ଼ିବ।
ହୋଲିକା ଦେବୀ, ମୋ ପରିବାର ଉପରେ ଲାଗିଥିବା ସବୁ ଖରାପ ନଜରକୁ ଦୂର କରିଦିଅ। ସମସ୍ତଙ୍କୁ ସୁଖରେ ଆଉ ଶାନ୍ତିରେ ରଖ। ସମସ୍ତଙ୍କର ମଙ୍ଗଳ କର ମା। ହୋଲିକା ଦେବୀ, ମୋ ଚନ୍ଦନ କରିଥିବା ସବୁ ଅପକର୍ମକୁ ତମ ନିଆଁରେ ଜାଳି ଦିଅ। ସେ ସମ୍ପୂର୍ଣ୍ଣ ଭଲ ହେଇଯାଆନ୍ତୁ, ସବୁ ଆଗ ଭଳି ଠିକ୍ ହେଇଯାଉ।
ତୁ ନଡ଼ିଆ ଧରି ଯେତେ ନଜର ଉତାରିବା କଥା ଉତାରି ଦେ ନନ୍ଦିନୀ। ଏ ନଡ଼ିଆ କିନ୍ତୁ ହୋଲିକା ଦହନରେ କେବେ ବି ଜଳିପାରିବନି, କାହିଁକି ନା ଯଦି ଏ ନଡ଼ିଆ ହୋଲିକା ଦହନରେ ଜଳିଯିବ ତାହେଲେ ହୋଲିକା ଦେବୀ ଚନ୍ଦନର ସବୁ ଅପକର୍ମକୁ ନଷ୍ଟ କରିଦେବେ, ସେ ପୁଣି ଭଲ ହେଇଯିବ। କିନ୍ତୁ ମୁଁ ଥାଉ ଥାଉ କେବେ ବି ସେମିତି ହେବାକୁ ଦେବିନି, କେବେ ନୁହେଁ।
ହେ ହୋଲିକା ମା, ମୋ ପରିବାରର ସମସ୍ତ ଲୋକଙ୍କ ଉପରେ ଲାଗିଥିବା ଖରାପ ନଜରକୁ ଉତାରି ଦେ। ତମରି ଦୟା ବଳରେ, ତମରି ନିଆଁରେ ସେ ଖରାପ ନଜରକୁ ଜାଳି ପୋଡ଼ି ଭସ୍ମ କରିଦିଅ ମା। ମୋ ପରିବାରର ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କୁ ସୁଖରେ ରଖ ମା, ଶାନ୍ତିରେ ରଖ।
ତତେ ମୁଁ କେବେ ବି ସଫଳ ହେବାକୁ ଦେବିନି ନନ୍ଦିନୀ। ଆଉ ହୋଲିକା ଦହନରେ ଏ ନଡ଼ିଆକୁ ମୁଁ କେବେ ବି ଜାଳିବାକୁ ଦେବିନି।
ମାୟା ଏ ନଡ଼ିଆକୁ ନେଇ କୁଆଡ଼େ ଯାଉଛି? ଏ ସବୁ ନଡ଼ିଆ ତ ନନ୍ଦିନୀ ଆମମାନଙ୍କୁ ଛୁଆଇଁକି ନଜର ଉତାରିଥିଲେ। ମାୟା ଏ ନଡ଼ିଆକୁ କ'ଣ କରିବ?
ତମର ସେଦିନ କଥା ମନେ ଅଛି କି ରାନୀ?
ଯୋଉଦିନ ତମେ ମୋତେ ଏତେ ହସେଇଥିଲ ଯେ ମୁଁ ରାତିରେ ତମକୁ ହିଁ ସ୍ୱପ୍ନରେ ଦେଖିଲି।
ହ୍ୟାଲୋ।
ହଁ ଅମର, କୁହ।
ତିଥି, ତମେ କୋଉଠି?
ଅମର, ମୁଁ ଏବେ ମୋ ସାଙ୍ଗ ରାନୀ ଘରକୁ ଆସିଛି।
ତାମାନେ ତମେ ଆମ ଘରକୁ ଆସିବନି?
ନାଇଁ ଅମର, ମୁଁ ଏବେ ଏଇଠୁ ଯାଇପାରିବିନି, କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି। ବାପା ଆଉ ମାମୁଁ ଯାଇକି ତମ ଘରେ ପହଞ୍ଚିବେ। ସେମାନେ ମୋତେ ଫୋନ୍ କରିଥିଲେ, ସେମାନେ ଅଲରେଡ଼ି ବାହାରି ଗଲେଣି।
ହଁ ଯେ ତିଥି, ଏଠି ହୋଲିକା ଦହନରେ ସମସ୍ତେ ଅଛନ୍ତି, ତମେ ଆସିଲେ ବହୁତ ଭଲ ହେଇଥାନ୍ତା।
କ'ଣ କରିବି ଅମର, I am so sorry, ମୁଁ ଯାଇପାରିଲିନି। ବଟ୍ don't worry, ତମେ ସେଠି ଏନ୍ଜୟ କର, ସେଠି ତ ସମସ୍ତେ ଥିବେ ନା।
ସମସ୍ତେ ଥିଲେ କ'ଣ ହବ ତିଥି, ମୁଁ ତ ଜଣକୁ ଅପେକ୍ଷା କରିଥିଲି ଆଉ ସେ ହିଁ ଆସିଲେ। ଛାଡ଼, ତମକୁ ବହୁତ ମିସ୍ କରେ।
ପୂଜା ନଡ଼ିଆ ତ ମୁଁ ଏଇଠି ରଖିଥିଲି, ପୁଣି କୁଆଡ଼େ ଚାଲିଗଲା? କିଏ ତାକୁ ନେଇଗଲା? ହୋଲିକା ଦହନ ଏବେ ଆରମ୍ଭ ହେବାକୁ ଯାଉଛି, ମୁଁ ଏବେ କ'ଣ କରିବି? ବାବା, ବାବା, ମୁଁ ଯେଉଁ ନଡ଼ିଆରେ ନଜର ସମସ୍ତଙ୍କର କରିଥିଲି, ଆପଣ ସେ ନଡ଼ିଆ କୋଉଠି ଅଛି ଦେଖିଛନ୍ତି?
କାଇଁ ନାଇଁ ତ, କ'ଣ ହେଇଛି? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ।
ବାବା, କଥା କ'ଣ କି ମୁଁ ସେ ନଡ଼ିଆ ସବୁ ନେଇ ଟେବୁଲ ଉପରେ ରଖିଥିଲି, ହେଲେ ସେଗୁଡ଼ା ସବୁ ସେଠୁ କିଏ ନେଇଯାଇଛି।
କ'ଣ ହେଲା? ନଡ଼ିଆ କିଏ ନେଇଯାଇଛି? ଆରେ କିଏ?
ମୁଁ ଜାଣିନି ପିଇସୀମା।
ହେ ଭଗବାନ, କ'ଣ ଏଇନେ କରାଯିବ? ପୂଜା ତ ଆରମ୍ଭ ହୋଇଯିବାକୁ ବସିଲାଣି, ହୋଲିକା ଦହନ କେମିତି ହବ?
ଚାଲ ଚାଲ, ଆମେ ସମସ୍ତେ ଯାଇକିରି ଖୋଜିବା।
ଚାଲ, ଆମେ ସମସ୍ତେ ଖୋଜିବା, ଚାଲ।
ଯେତେ ଖୋଜୁଛ ଖୋଜ, ହେଲେ ସେ ନଡ଼ିଆ ତମକୁ କେବେ ବି ମିଳିବନି।
ହେ ଭଗବାନ, ନଡ଼ିଆଟା ଏଠୁ କିଏ ଚୋରେଇ ନେଇଗଲା?
ତମେ ବ୍ୟସ୍ତ ହୁଅନି, ତମ ପୂଜା ନଡ଼ିଆ ମୁଁ ଖୋଜିଦେବି।
ଅମୁ, ତୁ କ'ଣ କରୁଛୁ ଏଠି କହିଲୁ? ଏ ଆଙ୍କ କଥାରେ କାହିଁ ସମୟ ଗୁଡ଼ା ନଷ୍ଟ କରୁଛୁ? ଚାଲ, ହୋଲିକା ଦହନ ଆରମ୍ଭ କରିବା।
ଆରେ, ହୋଲିକା ଦହନର ସମୟ ହେଇଗଲାଣି।
ରାଜା ଏଯାଏଁ ଆସିଲେନି, ଆମେ ହୋଲିକା ଦହନ କେମିତି ଆରମ୍ଭ କରିବା?
ଦେଖିଲ ତ, ମୁଁ କହୁଥିଲି ନା ରାଜା ଏଠିକି ନିଶ୍ଚୟ ଆସିବେ। ଦେଖ, କିନ୍ତୁ ରାନୀ, ତମକୁ ଏବେ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି, ଏବେ ରାଜାଙ୍କ ପାଇଁ ନଡ଼ିଆ ପୋଡ଼ିବାକୁ ହବ। ହୋଲିକା ଦେବୀ, ଆମ ଘର ପରିବାରର ସବୁ ଅପଶକ୍ତିକୁ ପୋଡ଼ି ପାଉଁଶ କରିଦିଅ। ଘରର ସୁଖ ଶାନ୍ତି ପୁଣି ଫେରି ଆସୁ।
ତୁ କ'ଣ ଭାବୁଥିଲୁ ନନ୍ଦିନୀ, ଏତେ ସହଜରେ ତୋ ଚନ୍ଦନର ସବୁ ଅପକର୍ମକୁ ଏ ହୋଲିକା ଦହନରେ ଜାଳି ଦେଇଥାନ୍ତୁ? ନା ନନ୍ଦିନୀ, ମୁଁ ଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି, କେବେ ନୁହେଁ।
ନନ୍ଦିନୀ, ମତେ ସେ ନଡ଼ିଆ ମିଳିଗଲା, ନିଅ।
କିନ୍ତୁ ଭାଉଜ, ତମେ ନଡ଼ିଆ ସବୁ କୋଉଠୁ ପାଇଲ?
ମୁଁ କୋଉଠୁ ପାଇଲି ସେ କଥା ଆମେ ପରେ କଥା ହେବା। ତମେ ଆଗେ ନଡ଼ିଆ ନିଅ, ପୂଜା କର।
ଆରେ ଏଇ, ଠିକ ଠାକରେ ପୂଜା କର, ମୋ ଆଡ଼ୁ କାହିଁ ଚାହୁଁଛୁ?
ମୁଁ ନା ତମେ ମୋତେ ଚାହୁଁଛ? ଦେଖ, ଠିକରେ ପୂଜା କର, ମୋତେ ଜମା ଡିଷ୍ଟର୍ବ କରନି।
ମୁଁ ତୋତେ ଡିଷ୍ଟର୍ବ କରୁଛି?
ହେ ମା ହୋଲିକା, ମୋ ଚନ୍ଦନଙ୍କର ସବୁ ଭୁଲ କ୍ଷମା କରିଦିଅ, ତାଙ୍କୁ ଭଲ କରିଦିଅ ମା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚି ରେ। କାଞ୍ଚି ରେ କାଞ୍ଚି ରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଚି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ।
ଘରେ ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ହୋ ତୋ ଚାହାଣୀ ତ ଇସାରା ଦିଏ ମତେ କହି, ଆମ ପ୍ରେମ କାଲି ପାଇଁ ହବ ଗପ ବହି।
ସୁନ ସୁନ ଗୁନ ଗୁନ ତୁ ଗୀତଟିଏ ଯେତେ ଗାଇଲେ ବି ଅଧା ରହେ, ତତେ ସାଇତି ମୋ ପଲଙ୍କରେ ଖୁସିରେ ମୋ ଆଖି ଓଦା ହୁଏ।
ହୋ ସେଇ ଖୁସି ପାଇଁ କି ତୁ ପାଖେ ଥାଇବି, ଖୋଜିବାକୁ ଭଲ ଲାଗେ ତତେ ମିଛି ମିଛିରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ହେ ହେ ହୋ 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 ହୋ।
ଇଏ ତ ନନ୍ଦିନୀ। ଇଏ ଏତେ ରାତିରେ ହୋଲିକା ଦହନ ପାଖରେ କ'ଣ କରୁଛନ୍ତି? ଏ ହ୍ୱିଲ୍ ଚେୟାରରେ କିଏ? ମୋତେ ଏବେ ଯାଇ ତଳକୁ ଦେଖିବାକୁ ହବ ଯେ ନନ୍ଦିନୀଙ୍କ ସହିତ ଇଏ ହ୍ୱିଲ୍ ଚେୟାରରେ କିଏ ଅଛନ୍ତି। ଆରେ, ନନ୍ଦିନୀ ତ ଏବେ ହ୍ୱିଲ୍ ଚେୟାରରେ ଜଣକୁ ନେଇକି ଏଠିକି ଆସିଥିଲେ, ହେଲେ ଗଲେ କୁଆଡ଼େ? ଏଠି ତ କେହି ବି ନାହାନ୍ତି। ଇଏ ନନ୍ଦିନୀ ବୋଧେ ତ।
ହେ ମା ଲକ୍ଷ୍ମୀ, ଅମର ଏବେ ମୋ ଚେହେରା ଦେଖିଥିଲେ, ହଁ ସେ ଯଦି ମୋତେ ଏବେ ଚିହ୍ନିଦେବେ ତାହେଲେ ଆମ ସମସ୍ତଙ୍କ ଅସଲ ପରିଚୟ ଧରା ପଡ଼ିଯିବ। ଆଉ ସରସ୍ୱତୀ ମାଉସୀ କଥା ଜାଣିଲେ ସବୁ କିଛି ଅନର୍ଥ ହେଇଯିବ। ସେ କେବେ ବି ଚନ୍ଦନକୁ କ୍ଷମା କରିବାକୁ ରାଜି ହେବେନି। ସାନ ବାବୁ, ମାନେ ମୁଁ
ତମ ଚେହେରାଟା ମୋତେ ଚିହ୍ନା ଚିହ୍ନା ଲାଗୁଛି। ଆମର ଆଗରୁ କୋଉଠି କେବେ ଦେଖା ହେଇଥିଲା କି?
ଅମର ବୋଧେ ମୋତେ ଚିହ୍ନି ପାରୁନାହାନ୍ତି।
ଦେଖ, ମୁଁ ବି ନା କ'ଣ କ'ଣ ସବୁ କହିଯାଉଛି। ହଁ, ତମ ଚେହେରାଟା ଚିହ୍ନା ଚିହ୍ନା ଲାଗୁଛି ଏଇଟା ସତ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଗରୁ କୋଉଠି ନିଶ୍ଚୟ ଦେଖା ହେଇଥିବା।
ଓହୋ, ଅମର ମୋତେ ଚିହ୍ନି ପାରିଲେନି, ରକ୍ଷା ହେଇଗଲା। ହେ ମା ଲକ୍ଷ୍ମୀ, ତମକୁ ବହୁତ ବହୁତ ଧନ୍ୟବାଦ।
ଛାଡ଼, ତମ ସହିତ ମୋର କିଛି କଥା ଅଛି। କହିବି କହିବି ବୋଲି ଆଗରୁ ବହୁତ ଥର ଭାବିଛି, କିନ୍ତୁ ସୁଯୋଗ ପାଇନି।
ଆଜ୍ଞା ସାନବାବୁ, କୁହନ୍ତୁ।
ତମେ ଆଉ ତମ ପରିବାର ଲୋକ ଆମ ଉପରେ ଯେଉଁ ସବୁ ସାହାଯ୍ୟ କରିଛ ନା, ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇକି ରହିବୁ। ଆରେ ଆଜିକା ଦୁନିଆର ଅସୁବିଧା ସମୟରେ ତ ନିଜ ଲୋକମାନେ ମୁହଁକୁ ଚାହାନ୍ତିନି, ଆଉ ତମେ 2 ଦିନ ତଳେ ଆମ ଘରକୁ ଆସି ଆମ ଉପରେ ଏତେ ବଡ଼ ଉପକାର କରିଛ। Thank you so much Nandini, thank you.
ନାଇଁ ସାନବାବୁ, ଆପଣ ମୋତେ ଧନ୍ୟବାଦ ଦିଅନ୍ତୁନି। ଧନ୍ୟବାଦ ତ ମୁଁ ଆପଣଙ୍କୁ ଦେବା କଥା। ଆପଣ ମୋ ଉପରେ ଆଉ ମୋ ପରିବାର ଉପରେ ବିଶ୍ୱାସ କରି ଏଇଠିକି ରହିବାକୁ ଆସିଲେ। ସାନବାବୁ, ଭଗବାନ ଯାହା ପାଇଁ ଯାହା ଲେଖିଛନ୍ତି ତାକୁ ସେଇଟା ଯେମିତି ହେଲେ ବି ମିଳେ। ଆଉ ଆମେ ଚାହିଁଲେ ବି ଭଗବାନଙ୍କ ହାତ ଲେଖାକୁ ବଦଳେଇ ଦେଇପାରିବାନି। ତେଣୁ ଆମେ ଆପଣଙ୍କୁ ସାହାଯ୍ୟ କରିବାଟା ବୋଧେ ସେଇ ଭଗବାନଙ୍କ ବରାଦ ଥିଲା।
ଭଗବାନଙ୍କୁ ମୁଁ ବିଶ୍ୱାସ କରେନି ନନ୍ଦିନୀ। ଯଦି ଭଗବାନ ସତରେ ଥାନ୍ତେ ନା, ତ ଆଜି ମୋ ପରିବାରର ଏମିତି ଅବସ୍ଥା ହେଇନଥାନ୍ତା, ମୋ ବୋଉର ଚରିତ୍ର ଉପରକୁ ଆଙ୍ଗୁଠି ଉଠି ନଥାନ୍ତା। କେବଳ ସେ ଜଣେ ଲୋକଙ୍କ ପାଇଁ ମୋ ପରିବାରର ମାନ, ଇଜ୍ଜତ, ସମ୍ମାନ ସବୁ ମାଟିରେ ମିଶିଗଲା। ଆଉ ସେଇ ଜଣେ ଲୋକ ପାଇଁ ଆଜି ଆମେ ବଦନାମ ହେଇଯାଇଛୁ, ବଦନାମ। ମୁଁ କି ମୋ ପରିବାର ଲୋକମାନେ ଏ ଜନ୍ମରେ ସେ ଲୋକକୁ କେବେ ବି କ୍ଷମା କରିବେନି, କେବେ ବି ନୁହଁ। କିନ୍ତୁ ତମେ ଆମ ପାଇଁ ଦେବଦୂତ ସାଜିକି ଆସିଲ, ଆମକୁ ଏତେ ବଡ଼ ସାହାଯ୍ୟ କଲ, ଆଉ ସେଇଥିପାଇଁ ଆମେ ତମକୁ ଯେତେ ଧନ୍ୟବାଦ ଦେବୁ କମ୍ ପଡ଼ିଯିବ। ତମର ଋଣ ସୁଝିବାକୁ ଯଦି ଭବିଷ୍ୟତରେ କେବେ ବି ସୁଯୋଗ ମିଳେ, ତାହେଲେ ମୁଁ କି ମୋ ପରିବାର ଲୋକମାନେ କେବେ ବି ପଛଘୁଞ୍ଚା ଦେବୁନି। ଆଚ୍ଛା, ତମେ ଏତେ ରାତିରେ ଏଠି କ'ଣ କରୁଛ? ତା ଛଡ଼ା ତମ ସାଥିରେ ଯିଏ ହ୍ୱିଲ୍ ଚେୟାରରେ ଆସିଥିଲା ସେ କିଏ?
ନନ୍ଦିନୀ, ଏ ମା ନନ୍ଦିନୀ, ଟିକେ ଜଲ୍ଦି ଆସିଲୁ।
ସାନବାବୁ, ପିଇସିମା ବୋଧେ ମୋତେ ଡାକୁଛନ୍ତି, କିଛି ଜରୁରୀ କାମ ଅଛି, ମୁଁ ଆସୁଛି।
ଠିକ୍ ଅଛି।
ହଁ, ଆରେ ଭଲ। ଆରେ ଆରେ, ହେଇ ତ ଆମ ତିଥିର ଶ୍ୱଶୁର ଘର ଲୋକ ଆସିଲେଣି। ଇନ୍ଦ୍ରନାଥ ବାବୁ, ଇଏ ହେଉଛନ୍ତି ମୋ ଭାବି ସମୁଦି ହରିଶ୍ଚନ୍ଦ୍ର, ଆଉ ସିଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଦେବୀ। ଆଉ ସମୁଦି, ଇଏ ହେଉଛନ୍ତି ଆମ ତିଥିର ସାଙ୍ଗ ରାନୀର ଶ୍ୱଶୁର ଆଉ ତାଙ୍କ ଫ୍ୟାମିଲି। ଆଚ୍ଛା ସମୁଦି, ଆପଣ ତ ଆସିଲେ, ଅମରକୁ କାହିଁ ମୁଁ ଦେଖିବାକୁ ପାଉନି?
ସମୁଦି, ଆମେ ଯେତେ ଆଧୁନିକ ହେଲେ ବି ପରମ୍ପରାକୁ କ'ଣ ଭୁଲିଯିବା? ଆଜିକାଲି ପିଲା ସିନା ମାନୁନାହାନ୍ତି, ଏଟା ଗୋଟେ ଫ୍ୟାସନ ହେଇଗଲାଣି। ବାହାଘର ପୂର୍ବରୁ ଝିଅ ପୁଅ କ'ଣ ଭେଟା ଭେଟି ହେବା ଉଚିତ? ଏଇଟା ଗୋଟେ ଫ୍ୟାସନ ହେଇଗଲାଣି ବୋଲି ଆଜିକାଲି ପିଲା କରୁଛନ୍ତି। ହେଲେ ଆମେ ତ ସଂସ୍କାରୀ ଲୋକ ନା, ସେଇଥିପାଇଁ ଅମୁ ଆସିଲାନି, ସେ ତା ସାଙ୍ଗମାନଙ୍କ ସାଙ୍ଗେ ଯାଇଛି ହୋଲି ଖେଳିବାକୁ।
ହଉ ହେଲା ଯେ ସମୁଦି, ତାକୁ ନେଇ ଆସିଥାନ୍ତେ, ଅସୁବିଧା କ'ଣ? ଏଇଟା ବି ତ ଅମରର ଘର, ନିଜ ଘର ଭଳି ନା।
ଆରେ ସେସବୁ କଥା ଛାଡ଼, ମୋ ବୋହୂ କାହିଁ ଦେଖାଯାଉନି?
ଅଙ୍କଲ, ତିଥି ତାଙ୍କ ରୁମ୍ରେ ଅଛନ୍ତି।
ଆଚ୍ଛା ଆଚ୍ଛା,
ମୁଁ ଯାଇ ତାଙ୍କୁ ଡାକିଦେବି କି?
ଆପଣ ଆଗେ ଟିକେ ମୁହଁ ମିଠା କରନ୍ତୁ, ତାପରେ ସବୁ ହେଇଯିବ।
ଆଚ୍ଛା।
ଏ ଦାମ, ହରିଆ, ଆରେ ରଙ୍ଗ ମିଠା ଆଣ। ସେଇଠି ରଖ, ସେଇଠି ରଖ।
ହଉ ଚାଲ, ଏବେ ରଙ୍ଗ ଖେଳଟା ଫୁଲ ଦମରେ ଆରମ୍ଭ କରିଦବା। ଚାଲ, ହ୍ୟାପି ହୋଲି।
ମୁଁ ଜାଣିଛି ଚନ୍ଦନ, ସବୁଦିନ ସକାଳେ ମୋ ମଥାରେ ସିନ୍ଦୁର ଲଗେଇଦେବାକୁ ତମକୁ କେତେ ଭଲ ଲାଗେ। କାଳେ ମୁଁ ନିଜେ ନିଜେ ସିନ୍ଦୁର ଲଗେଇଦେବି, ସେଥିପାଇଁ ତମେ ପ୍ରତିଦିନ ସକାଳେ ମୋତେ ଡ୍ରେସିଂ ଟେବୁଲ୍ ପାଖରେ ଅପେକ୍ଷା କରିଥାଅ। ସତ କହିବାକୁ ଗଲେ ତମେ ଯେତେବେଳେ ମୋତେ ସିନ୍ଦୁର ଲଗେଇଦିଅ ସେତେବେଳେ ମୋତେ ବହୁତ ଖୁସି ଲାଗେ। ମୁଁ ଜାଣିଛି ଚନ୍ଦନ, ତମେ ବି ମନେ ମନେ ମୋ ଉପରେ ବହୁତ ରାଗୁଥିବ, କାହିଁକିନା ତମ କହିବା ଅନୁସାରେ ମୁଁ କାମ କରିପାରୁନି। ତମେ ମୋତେ କହିଥିଲ ଯେ ସବୁବେଳେ ଏମିତି ସଜବାଜ ହେଇ ରହିବାକୁ, କିନ୍ତୁ ମୁଁ ସେମିତି ନ ରହି ଏମିତି ଚାକରାଣୀ ହେଇ ରହୁଛି। କିନ୍ତୁ ଚନ୍ଦନ, ତମେ ତ ଜାଣିପାରୁଥିବ ନା ଆମ ପରିବାର ଲୋକ ବି କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ସମସ୍ତେ ନିଜ ନିଜର ପ୍ରକୃତ ରୂପକୁ ଲୁଚେଇ ଚାକର ଚାକରାଣୀ ବେଶରେ ରହିଛନ୍ତି। କିନ୍ତୁ ତମେ ଜମା ବି ମନ କଷ୍ଟ କରନି। ଯେଉଁଦିନ ଆମ ଯୋଜନା ସଫଳ ହେଇଯିବ ଆଉ ଯେଉଁଦିନ ସରସ୍ୱତୀ ମାଉସୀ ଆଉ ତାଙ୍କ ପରିବାର ତମକୁ କ୍ଷମା କରିଦେଇ ଏଠୁ ଚାଲିଯିବେ, ସେଦିନ ପରଠୁ ମୁଁ ପୁଣି ଥରେ ଏମିତି ସଜବାଜ ହେବି ଆଉ ତମେ ପ୍ରତିଦିନ ଭଳି ମୋତେ ସିନ୍ଦୁର ଲଗେଇଦେବ।
Happy Holi Nandini.
Happy Holi ପିସିମା। Happy Holi ଭାଉଜ।
ହ୍ୟାପି ହୋଲି ଚନ୍ଦନ। ଏଇ ହୋଲିରେ ଭଗବାନ ତୋତେ ଲମ୍ବା ଆୟୁଷ ଦିଅନ୍ତୁ ଆଉ ତୋତେ ସବୁବେଳେ ଖୁସିରେ ରଖନ୍ତୁ।
ହ୍ୟାପି ହୋଲି ଚନ୍ଦନ। ମା ଲକ୍ଷ୍ମୀ ତମକୁ ଶୀଘ୍ର ଭଲ କରିଦିଅନ୍ତୁ।
ନନ୍ଦିନୀ, ଏତେ ବେଳ ହେଲାଣି, ତୁ ଏଠି କ'ଣ କରୁଛୁ? ତୁ କ'ଣ ଭୁଲି ଯାଇଛୁ ଆଜି ପରା ହୋଲି?
ନାଇଁ ପିସିମା, ମୁଁ ଭୁଲିନି, କିନ୍ତୁ।
ଆରେ କିନ୍ତୁ ଆଉ କ'ଣ? ତୁ କ'ଣ ଜାଣିନୁ ହରିଶ୍ଚନ୍ଦ୍ର ଆଉ ତାଙ୍କର ପରିବାର ଆମ ଘରେ ନାହାନ୍ତି। ସେମାନେ ହୋଲି ପାର୍ଟି କରିବା ପାଇଁ ଅମର ଶ୍ୱଶୁର ଘର ମାନେ ତିଥି ଘରକୁ ଯାଇଛନ୍ତି। ସେମାନେ ଯଦି ସେଠି ଧୁମଧାମରେ ହୋଲି ପାଳନ କରୁଛନ୍ତି, ତାହେଲେ ଆମେ ଏଠି କାହିଁକି ବୋର୍ ହେବା? ଏଇ ମୌକାରେ ଆମେ ସମସ୍ତେ ଧୁମଧାମରେ ହୋଲି ଖେଳିବା ନା କ'ଣ କହୁଛୁ ସୋନାଲି?
ହଁ ପିଇସିମା, ମୋତେ ବି ରଙ୍ଗ ଖେଳିବାକୁ ବହୁତ ଇଚ୍ଛା ହେଉଛି।
ତାହେଲେ ଆଉ ଡେରି କାହିଁକି? ଚାଲ ଯିବା, ଚାଲ ଚାଲ।
ରାଜା ଏ ସୁନ୍ଦର ଦିନରେ ମୋ ସାଙ୍ଗରେ ହୋଲି ଖେଳୁଥାନ୍ତେ କି? ଆମ ବାହାଘର ପରେ ଏଇଟା ପ୍ରଥମ ହୋଲି, କିନ୍ତୁ ତାଙ୍କ ମନ ଭଲ ନାହିଁ, ସେ ମୋଠୁ ଦୂରେଇ ହେଇ ରହୁଛନ୍ତି।
ଆସିଛି ପ୍ରଥମ ହୋଲି, 100ଟି ସୂରୁଜ ମତେ କଲାଣି ସୁନେଲି, ମୁଁ ଯିବିନି ଭୁଲି ଏ ପ୍ରଥମ ହୋଲି, ହାଏ ଯିବିନି ଭୁଲି ଏ ପ୍ରଥମ ହୋଲି। ହୋଲି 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 ହୋଲି। ଯିବିନି ଭୁଲି ଏ ପ୍ରଥମ ହୋଲି, ହାଏ ଯିବିନି ଭୁଲି ଏ ପ୍ରଥମ ହୋଲି। ହେ ଆହା ଆହା।
ନିଅ ରାଜା, ତମ ଫେଭରେଟ୍ ମିଠା। ଆରେ, ଆଜି ଭଳି ଦିନରେ କ'ଣ ମୁହଁ ଶୁଖାନ୍ତି? ନିଅ। ହ୍ୟାପି ହୋଲି ରାଜା।
ବାସ୍ ରାନୀ, ଥାଉ। କିଏ ଜାଣେ ତୁ ଏଥିରେ ବିଷ ମିଶେଇ ଦେଇଥିବୁ। ମୋର ଆଉ କାହା ଉପରେ ବିଶ୍ୱାସ ନାହିଁ, କାହା ଉପରେ ବି ନୁହଁ।
ମୁଁ କେବେ ବି ତମର କିଛି ହେବାକୁ ଦେବିନି, ମୋ ଉପରେ ଭରସା ରଖ। ରାଜାଙ୍କ ମନ ଏତେ ଭାଙ୍ଗି ଯାଇଛି ଯେ ସେ କାହାକୁ ବି ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୁଁ ଆଶା ଛାଡ଼ିବିନି।
ଚାଲ ଅନୁ, ଯାହା ସବୁ ହେଇଛି ସବୁ ପୁରୁଣା କଥାକୁ ଭୁଲିଯାଅ। ଆଜି ଭଳି ଗୋଟେ ଭଲ ଦିନରେ ସବୁ ପୁରୁଣା କଥା ଭୁଲିଯାଇ ନୂଆ ଗୋଟେ ଜୀବନ ଆରମ୍ଭ କରିବା।
କ'ଣ ତମ ମନ ଯେତେବେଳେ ଯାହା କହିବ ରାଧାମାଧବ କ'ଣ ସେଇଆ ହବ?
ଦେଖ ଅନୁ, ମନରେ ଆଉ ରାଗ ରଖନା। ମଣିଷରେ ବି ବେଳେବେଳେ ଭୁଲ ହେଇଯାଏ। ମୁଁ
ହ୍ୟାଲୋ, ହଁ।
ଅନୁ, ଅନୁ।
ହ୍ୟାଲୋ, ହଁ, ହ୍ୟାଲୋ ରାଧାମାଧବ, ହ୍ୟାଲୋ, କିଛି ଶୁଭୁନି। ହ୍ୟାଲୋ, ହ୍ୟାଲୋ। ଅଭୟଙ୍କ ସାଙ୍ଗରେ ଟିକେ କଥା ବି ହେଇପାରିଲିନି। ରାଧାମାଧବ ତାଙ୍କ ସାଙ୍ଗରେ ହୋଲି ଖେଳିବାକୁ ମୋର କାହିଁ ମନ ଭାରି ହେଉଛି। ମୁଁ ସ୍ୱପ୍ନ ଦେଖୁନି ତ? କାଟୁଛି ତ। ରାଧାମାଧବ, ଅଭୟ ଏଠିକି କେମିତି ଆସିଛନ୍ତି? ରାଧାମାଧବ, ସ୍ୱପ୍ନ ବି କ'ଣ ସତ ହୁଏ?
ଏ ଲୋକଟା କିଏ? ବୋଧେ ଚୋର ହେଇଥିବ।
ଚୋର, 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 ଚୋର!
ଆରେ ଆରେ, ମୋ କଥା ଶୁଣ, ଆରେ ମୋ କଥା ଶୁଣ, କଥା ଶୁଣ।
ଏଇ, କିଏ ତମେ?
ମୁଁ ଅମର। ଅಯ್ୟୋ, ଏମିତି କିଏ କାହାକୁ ପିଟନ୍ତି? ହଁ, ଯଦି ମୋ ହାତ ଗୋଡ଼ ଭାଙ୍ଗି ଯାଇଥାନ୍ତା ତାହେଲେ?
ବୁଝିଲ ମମି, ଏ ବର୍ଷ ହୋଲି ଖେଳଟା ପୁରା ଜମିବ। ମୁଁ କେବେ ଭାବିନଥିଲି ଆମେ ଏ ବର୍ଷ ହୋଲି ଖେଳିବା ବୋଲି, କିନ୍ତୁ ସକାଳୁ ଆଜି ମୁଁ ଯେତେବେଳେ ଦେଖିଲି ସେ ହରିଶ୍ଚନ୍ଦ୍ର ବୁଢ଼ା ଆଉ ତା ପରିବାର ଲୋକ ଆମ ଘର ଛାଡ଼ି ଚାଲି ଯାଇଛନ୍ତି, ମୁଁ ବହୁତ ଖୁସି।
ତୁ ଠିକ୍ କହିଛୁ ଅଭି, ସେମାନେ ଏଠୁ ଗଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଛି। ସେ ଡହରା ବୁଢ଼ା ଆଉ ତା ପରିବାର ଲୋକ ମିଶି ମୋ ମୁଣ୍ଡଟାକୁ ଏକଦମ ଖରାପ କରିଦେଇଥିଲେ। ଭଲ ହେଇଛି ସେମାନେ ଏଠୁ ଯାଇଛନ୍ତି। ସେମାନେ ଆଜି ନାହାନ୍ତି ବୋଲି ଏ ଘର ଲୋକ କେତେ ଖୁସିରେ ଅଛନ୍ତି ଦେଖୁନୁ।
କେତେ ବଢ଼ିଆ ଡ୍ରେସ୍ ପତ୍ର ପିନ୍ଧି ସଜବାଜ ହେଇଛନ୍ତି। ନିଜ ଘରେ ଚାକରାଣୀ ଭଳି ସଜେଇ ହେଇ ମଣିଷ ଏକଦମ ଅଣନିଶ୍ୱାସ ହେଇଯାଇଥିଲା। କିନ୍ତୁ ଅଭି, ଏତେ ସକାଳୁ ସକାଳୁ ଏତେ ସଜବାଜ ସବୁ କିଏ କରିଲା?
ପ୍ରତାପ ଅଙ୍କଲ, ସିଏ ହିଁ ସମସ୍ତଙ୍କୁ ଏକାଠି କରି ଏସବୁ ଜିନିଷର ଆୟୋଜନ କରିଛନ୍ତି। ଦେଖୁନ କେମିତି ନିଜେ ସବୁ ଜିନିଷ ସମସ୍ତଙ୍କୁ ବୁଝାଉଛନ୍ତି।
ଆରେ ସମୀର, ଏପଟେ ସବୁ କାମ ରେଡ଼ି ହେଇଗଲା ତ?
ହଁ, ସେ କେତେବେଳୁ ସରିଲାଣି।
ଆଉ ସେପଟେ? ଆଚ୍ଛା,
ଆଜ୍ଞା, କିଛି ମାଇଣ୍ଡ କରିବେନି, ସବୁ ଆରେଞ୍ଜମେଣ୍ଟ ଲାଷ୍ଟ ମୋମେଣ୍ଟରେ ହେଲା ତ ସେଇଥିପାଇଁ।
କ୍ଷମା କରିବେ ଆଜ୍ଞା, ସବୁ ପ୍ରିପାରେସନ୍ ତରତରରେ ହେଲା, ସେଥିପାଇଁ ଆପଣମାନଙ୍କୁ ଇନଭାଇଟ୍ କରିପାରିନଥିଲି। ନନ୍ଦିନୀ, ହାପି ହୋଲି। ଆଜି ଘରେ ତୋର ହେଉଛି ପ୍ରଥମ ହୋଲି, କିନ୍ତୁ ଚନ୍ଦନ।
ପ୍ଲିଜ୍ ବାବା, ଆଜି ଭଳି ଗୋଟେ ଖୁସିର ଦିନରେ ଆପଣ ଏମିତି ମନ ଦୁଃଖ କରନ୍ତୁନି। ଚାଲନ୍ତୁ ଆମେ ସମସ୍ତେ ମିଶିକି ମନ ଖୁସିରେ ହୋଲି ଖେଳିବା।
ହେଲା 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 ରେ ମା। ହାପି ହୋଲି ଚନ୍ଦନ। ଚନ୍ଦନର ହୋଲି ଖେଳ ବହୁତ ପସନ୍ଦ। ହୋଲି ଖେଳ ବେଳେ ସେ ବହୁତ ବଦମାସି କରେ। ସିଏ ଅବିରରେ ମୁଣ୍ଡ ଫଟା ରଙ୍ଗ ମିଶେଇ ସମସ୍ତଙ୍କ ମୁହଁରେ ବୋଳିଦିଏ। ହୋଲି ଖେଳ ଦିନ ସକାଳୁ କେହି ଉଠିବା ଆଗରୁ ସେ ଯାଇ ସମସ୍ତଙ୍କ ମୁହଁରେ ରଙ୍ଗ ବୋଳିଦିଏ। ପଚାରିଲେ କହେ ମୁଁ କିଛି ଜାଣିନି। ଆଜି ମୋ ଚନ୍ଦନ ଆମ ସହ ହୋଲି ଖେଳିବ। ନାଇଁ, ଆଜି ଭଳିଆ ଦିନରେ ମୁଁ ଜମା କାନ୍ଦିବିନି।
ପ୍ରତାପ, ଆଜି ଭଳି ଗୋଟେ ଭଲ ଦିନରେ ଚନ୍ଦନ ଯଦି ତା ବାପାଙ୍କ ଆଖିରେ ଲୁହ ଦେଖିବ, ତା ମନ କଷ୍ଟ ହେବ।
ହଁ ଜେଜେମା, ଆପଣ ଠିକ୍ କହିଛନ୍ତି। ଆଜି ସମସ୍ତେ ହସ ଖୁସିରେ ହୋଲି ଖେଳିବା।
ହୋଲିର ଅନେକ ଅନେକ ଶୁଭେଚ୍ଛା ଆଇମା।
ଭଗବାନ ତୋର ମଙ୍ଗଳ କରନ୍ତୁ ନନ୍ଦିନୀ।
ମୁଁ ତିଥିର ଉଡ୍ ବି ହଜବେଣ୍ଡ, ମାନେ ଭାବି ସ୍ୱାମୀ।
ଓ, I'm so sorry Amar, ମୁଁ ତମକୁ ଚିହ୍ନି ପାରିଲିନି।
It's okay.
କିନ୍ତୁ ତମେ ଏଠି କ'ଣ କରୁଛ? ଏମିତି ଚୋରଙ୍କ ଭଳିଆ ଏଠି ବସି ଲୁଚି ଲୁଚି କ'ଣ ଦେଖୁଛ?
କ'ଣ ଆଉ କରିବି? ହଁ, ସେଇ ଓଲ୍ଡ ଷ୍ଟୋରି, ପୁରୁଣା କାଳିଆ ବିଶ୍ୱାସ, ଖତରା ପରମ୍ପରା ଗୋଟେ, ଯାହାର କିଛି ମାନେ ହିଁ ନାହିଁ। ଆମ ଘର ଲୋକ ବି ତାକୁ ଛାଡ଼ୁନାହାନ୍ତି। କହୁଛନ୍ତି କ'ଣ ନା ବାହାଘର ଆଗରୁ ପୁଅ ଝିଅମାନେ ମୁହଁ ଦେଖା ଦେଖି ହେଲେ ଅଶୁଭ। ବେକାର କଥା ସେସବୁ। ମୁଁ ଆଉ କ'ଣ କରିବି? ହଁ, କିଛି ବାଟ ନ ପାଇକି ଏମିତି ଲୁଚି ଲୁଚି ଆସିବାକୁ ବାଧ୍ୟ ହେଲି।
ଆଚ୍ଛା, ଏଥିରେ ମୁଁ ତମକୁ କିଛି ହେଲ୍ପ କରିପାରିବି କି?
କରିବ କି ନ କରିବ ସେସବୁ ପଛ କଥା, ମୋତେ ଆଗ କୁହ ତମେ କିଏ?
ମୁଁ ରାନୀ।
ଓ, ମାନେ ତିଥିର ବେଷ୍ଟ ଫ୍ରେଣ୍ଡ। ଆଚ୍ଛା, ସେ ହିସାବରେ ତମେ ମୋର ପ୍ରିୟ ଶାଳୀ। ଯାହା ହଉ, ଘରବାଲିଙ୍କ ସହ ଦେଖା ହେବା ଆଗରୁ ଶାଳୀଙ୍କର ଦେଖା ମିଳିଗଲା, ଆଉ କିଛି ଉତ୍ତମ ମଧ୍ୟ ବି ମିଳିଗଲା। କିନ୍ତୁ ତମେ ଯୋଉ ବିନା କାରଣରେ ମୋତେ ଏତେ ପିଟିଲ, ତାକୁ ମେକଅପ୍ କରିବା ପାଇଁ ତମକୁ ମୋତେ ହେଲ୍ପ କରିବାକୁ ପଡ଼ିବ।
କିନ୍ତୁ ମୁଁ ତମକୁ ହଇରାଣ କରୁଛି ବୋଲି କୁହନି, କାରଣ ଭିଣେଇକୁ ହଇରାଣ କରିବା ତ ଶାଳୀର ଯୁଗ ଯୁଗର ଅଧିକାର ନା। ଆଉ ତା ଛଡ଼ା ତମେ ଯେତେବେଳେ ମୋ ସାଙ୍ଗଟାକୁ ଦେଖିବା ପାଇଁ ଏତେ ବିକଳ ହଉଛ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ପ୍ରକୃତରେ ତିଥି ବି ତ ତମକୁ ବହୁତ ବହୁତ ଭଲ ପାଆନ୍ତି।
ମୁଁ ବି, ଆଉ ସେଇଥିପାଇଁ ବାହାଘର ସରିବା ଯାଏ ମୁଁ ତାଙ୍କୁ ନ ଦେଖି ରହିପାରୁନି। ଆଚ୍ଛା କହିଲ, ତିଥି ବି କୋଉଠି?
ତିଥି ସେ ତାଙ୍କ ରୁମ୍ରେ ଅଛନ୍ତି।
Thanks.
ଆଚ୍ଛା ହଉ, କିଏ ଦେଖିବା ଆଗରୁ ତମେ ଏଠୁ ଶୀଘ୍ର ଚାଲିଯାଅ। ହଁ, ରୁ।
ମୁଁ ଜାଣିଥିଲି ତମେ ଚାହୁଁଥିଲ ମୁଁ ଏଠିକି ଆସେ। ଦେଖିଲ ମୁଁ କେମିତି ତମ ମନ କଥା ଜାଣିଦେଲି।
ତମେ ଏଠି ସେମିତି ତମକୁ କେହି ନ ଦେଖନ୍ତି, ଖାସ କରି ରାନୀ କି ମଉସା, ନହେଲେ ରାଧାମାଧବ ସବୁ ସର୍ବନାଶ ହେଇଯିବ। ହଁ।
ଏବେ ତମେମାନେ ଯେତେ ହସିବା କଥା ହସିଯାଅ, ଯେତେ ଖୁସି ହେବା କଥା ହେଇଯାଅ, ହେଲେ ତମମାନଙ୍କର ଏ ଖୁସିକୁ ମୁଁ ବେଶୀ ଦିନ ରହିବାକୁ ଦେବିନି। ତମମାନଙ୍କର ବେଳା ଭଲ ଅଛି ଯେ ମୁଁ ଏବେ ମଣିଷ ବେଶ ଧାରଣ କରିଛି। କିନ୍ତୁ ମୁଁ ବୁଝିପାରୁନି କି ମଣିଷ ବେଶ ଧାରଣ କରିବା ପାଇଁ ମୁଁ ରାଜି କାହିଁକି ହେଇଗଲି। ଏବେ ମୁଁ ମୋ ଶକ୍ତିକୁ ପ୍ରୟୋଗ କରିପାରୁନି କି ଭବିଷ୍ୟତ ବି ଦେଖିପାରୁନି। ସେଇଥିପାଇଁ ଏମାନେ ଏତେ ଖୁସିରେ ନାଚୁଛନ୍ତି।
ହାପି ହୋଲି। ରାଗି ପାରିବନି, ରାଗି ପାରିବନି, ଆଜି ପୁରା ହୋଲି। ରୁହ।
ଆରେ କଣ କରୁଛ? ବୈଶାଖୀ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ଆଜି ତମ କଥା ଜମା ଶୁଣିବିନି, ଆଜି ପୁରା ହୋଲି।
ସୋନାଲି, ବୈଶାଖୀକୁ ଦେଖ, ସେ କେମିତି ମାୟା ସହିତ ଲାଗୁଛି।
ହଁ ପିଇସିମା।
ତମେ ମୋ କଥା କିଛି ବୁଝିପାରିବନି, କିଛି ବୁଝିପାରିବନି। ମୁଁ ତ ତମକୁ କିଛି କହିନି, ମୋ କଥା କଣ ବୁଝିବ? ବୋଲ।
ତମେ ମୋତେ ପ୍ରମିସ୍ କରିଥିଲ ନା ଏ ବର୍ଷ ହୋଲିରେ ମୋ ପାଇଁ ଗୋଟେ ଶାଢ଼ୀ କିଣିଦେବ ବୋଲି। ଛାଡ଼, ଏ ବର୍ଷ ନହେଲା ନାହିଁ, କିନ୍ତୁ ଆର ବର୍ଷ ମୋତେ ଦୁଇଟା ଶାଢ଼ୀ ଦରକାର। ଏଇ ବର୍ଷ ପାଇଁ ଗୋଟେ ଆଉ ଆର ବର୍ଷ ପାଇଁ ଗୋଟେ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି, Once in a year, again another Holi, another Holi.
ନା ନା
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, Holi. କୁଆଡ଼େ ଯାଉ।
In a year, again another Holi, another Holi, another Holi. Hey, Delhi, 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 hey, Nali tike Delhi, Delhi. Once in a year, again another Holi, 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 Holi.
ମୁଁ ଜାଣିନି ତିଥି ଆଉ ମୁଁ ବାହାଘର ଆଗରୁ ପରସ୍ପରର ମୁହଁ ଦେଖିଲେ କ'ଣ ଅସୁବିଧା ହେଇଯିବ, କିନ୍ତୁ ମୋତେ ମନା କରାଯାଇଛି ଯେତେବେଳେ ବଡ଼ମାନଙ୍କ କଥା ମାନିବା ଉଚିତ। ତମଠି ରଙ୍ଗ ଲଗେଇଦେଲି ତିଥି। ଏ ରଙ୍ଗ ହେଉଛି ପ୍ରେମର ରଙ୍ଗ। ଯେତେ ଶ୍ରାବଣ ଆସିଲେ ବି ଏ ରଙ୍ଗକୁ ଆଉ କେହି ବି ଲିଭେଇ ପାରିବେନି। I love you ତିଥି। ଆସନ୍ତା ବର୍ଷ ଆମେ ସାଙ୍ଗ ହେଇକି ନିଶ୍ଚୟ ହୋଲି ଖେଳିବା। ଏବେ ମୁଁ ଆସୁଛି।
ମୋତେ ଲାଗୁଥିଲା ଅମର ମୋ ପାଖରେ ଅଛନ୍ତି। ତାମାନେ ସତରେ କ'ଣ ସେ ମୋ ପାଖକୁ ଆସିଥିଲେ? ମୁଁ ତ ଭାବୁଥିଲି ସ୍ୱପ୍ନ ଦେଖୁଛି ବୋଲି, କିନ୍ତୁ ସତରେ ସେ ଏଠିକି ଆସିଥିଲେ ଆଉ ମୋ ଗାଲରେ ରଙ୍ଗ ବି ଲଗେଇଛନ୍ତି। କିନ୍ତୁ ପଣ୍ଡିତ ତ ମନା କରିଥିଲେ ବାହାଘର ଆଗରୁ ଆମେ ଦୁହେଁ କେହି କାହାରି ମୁହଁ ନ ଦେଖିବାକୁ। ସିଏ ଆଉ ମୋ ମୁହଁ ଦେଖିଦେଇନାହାନ୍ତି ତ?